ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ 12ଟି ପଞ୍ଚାୟତ ବହୁ ବର୍ଷ ପରେ ବିକାଶର ନୂଆ ଅଧ୍ୟାୟ ସହିତ ଯୋଡ଼ି ହେବାକୁ ଯାଉଛି। ଆଜି କରଗୋଳା ଗ୍ରାମ ପଞ୍ଚାୟତର ବିଢ଼ିବିଲି ଗ୍ରାମଠାରେ ଓଡ଼ିଶା ସରକାରଙ୍କ 100 କୋଟି 47 ଲକ୍ଷ ଟଙ୍କାର ବୃହତ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟର ଶୁଭ ଭୂମିପୂଜନ ହୋଇଥିଲା। ଏଥିରେ ପରଜଙ୍ଗ ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁ, କଙ୍କଡ଼ାହାଡ଼ ବ୍ଲକ ଅଧ୍ୟକ୍ଷା ଚାରୁଲତା ମିଶ୍ରଙ୍କ ପ୍ରତିନିଧି ରମେଶ ମିଶ୍ର, ଜିଲ୍ଲା ପରିଷଦ ରବିନାରାୟଣ ପ୍ରଧାନ, ତାପସ ପାଣି, କରଗୋଳା ସରପଞ୍ଚ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ଏହି ବୃହତ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପରେ 12ଟି ପଞ୍ଚାୟତ ଉପକୃତ ହେବେ। ସେଗୁଡ଼ିକ ହେଲା କରଗୋଳା, ଶଶାପଶି, କାନ୍ତୁଲ, କଙ୍କଡ଼ାହାଡ଼, କଣ୍ଟାପାଳ, ବାମ, ମକୁଆଟେନି, ବାଟଗାଁ, ବାଲିକୁମା, ମାରୁଆବିଲି, ବିରାଶାଳ। ଏହି ପଞ୍ଚାୟତଗୁଡ଼ିକର ଜନସାଧାରଣମାନେ ଏହାଦ୍ୱାରା ଉପକୃତ ହେବେ। ଏହି ପ୍ରକଳ୍ପଟି 2 ବର୍ଷ ଭିତରେ ସମ୍ପୂର୍ଣ୍ଣ ହେବ ବୋଲି ଡକ୍ଟର ସାହୁ କହିଥିଲେ। କଙ୍କଡ଼ାହାଡ଼ରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।